ଏଇଠି ଠାକୁରଙ୍କୁ ଦର୍ଶନ, ଏଠି ପଇସା ନେଇକି ଦର୍ଶନ ଦେଉଛନ୍ତି, ବିନା ପଇସାରେ ଦର୍ଶନ ନାହିଁ।
ରାତି 2ଟାରୁ ଆସିକି ଲାଇନ୍ କରୁଛୁ, ଏପର୍ଯ୍ୟନ୍ତ ହେଇପାରିନି।
ଯେମିତିକି ଆପଣମାନେ ଦେଖୁଛନ୍ତି, ଆମେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରର ପରିସରରେ ଅଛୁ। ଏଠାରେ ରାତି 2ଟାରୁ ଶ୍ରଦ୍ଧାଳୁମାନେ ଆସିକି ଅପେକ୍ଷା କରିଛନ୍ତି ଏବଂ ତାଙ୍କର ଗୋଟେ ଆକ୍ରୋଶ ରହିଛି ଯେ ଅନ୍ୟମାନଙ୍କୁ ଯେଉଁମାନେ ଭିଆଇପି ଅଛନ୍ତି ସେମାନଙ୍କୁ ପାସ୍ ଦିଆଯାଇକି ମନ୍ଦିର ଭିତରକୁ ପ୍ରବେଶ କରାଯାଉଛି ଏବଂ ଏଠାରେ ରାତି 2ଟାରୁ ଲୋକମାନେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଦିନ 12ଟା ବାଜିଲାଣି, ସେମାନେ ଦର୍ଶନ ପାଇପାରୁନାହାନ୍ତି ଠାକୁରଙ୍କର ଏବଂ ସେମାନେ ସେଥିପାଇଁ ବିରକ୍ତି ଭାବ ପ୍ରକାଶ କରିଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ପ୍ରଶାସନ ପକ୍ଷରୁ ଆୟୋଜନ ହେଇଛି ଆଉ କାହିଁକି ଏମିତି ଅବ୍ୟବସ୍ଥା ଏଠାରେ କରାଯାଉଛି।
ଏବେ 2ଟାରୁ ଆସିକି ଲାଇନ୍ କରୁଛୁ, ରାତି 2ଟାରୁ ଆସିକି ଲାଇନ୍ କରୁଛୁ, ଏପର୍ଯ୍ୟନ୍ତ ହେଇପାରିନି।
ପାସ୍ କରିକି ଭିଆଇପି ଲୋକଙ୍କୁ ଛାଡ଼ୁଛନ୍ତି ନା, ଆଉ ଆମ ନର୍ମାଲ ଲୋକଙ୍କୁ କେମିତି ଛାଡ଼ିବେ? ଆମେ ତ ରାତି 1ଟାରୁ ଆସିକି ଛିଡ଼ା ହେଇଛୁ। ପାସ୍ ହଁ, ସେପଟେ ଏପଟେ ସବୁ ଯାଉଛନ୍ତି, ଦେଖିଛୁ ବୋଲି କହୁଛୁ ନା।
ପାସ୍ ଧରିକି
ଆମେ ସକାଳୁ ପାଣି ବି ପିଇନୁ, ଗୋଟେ ରାତିରୁ ଆମେ ଛିଡ଼ା ହେଇଛୁ। କିଏ 2ଟା, କିଏ ଗୋଟେ, ଏମିତି ସବୁ ଛିଡ଼ା ହେଇଛୁ। ବୁଢ଼ୀ ମଣିଷ ମାନେ ବି ଠିଆ ହେଇଛନ୍ତି।
ଭିଆଇପି ସେପଟେ ଛାଡୁଛନ୍ତି, ଏପଟେ ଛାଡୁନାହାନ୍ତି। ଚାରି ଲାଇନ୍ କରିଛନ୍ତି, ଗୋଟେ ଲାଇନ୍ ବନ୍ଦ କରିଦେଉଛନ୍ତି, ତିନି ଲାଇନ୍ ଛାଡୁଛନ୍ତି।
ଏଇଠି ଠାକୁରଙ୍କୁ ଦର୍ଶନ, ଏଠି ପଇସା ନେଇକି ଦର୍ଶନ ଦେଉଛନ୍ତି, ବିନା ପଇସାରେ ଦର୍ଶନ ନାହିଁ। ଏଇଠି ଏମିତି ସିଷ୍ଟମ୍ ଚାଲିଛି।
ବିନା ପଇସାରେ ଆମେ 2ଟା ରାତିରୁ ଆସିକି 1ଟା, 1:30ରୁ।
ସେମିତି ହେଲେ ସମସ୍ତଙ୍କୁ ତ ପାସ୍ ଦେବା କଥା ନା, ସମସ୍ତଙ୍କ ପାଖରେ ପଇସା ଅଛି, ସମସ୍ତଙ୍କୁ ପାସ୍ ଦେବା କଥା। ତ ଖାଲି ଭିଆଇପି ଲୋକଙ୍କୁ ପାସ୍, ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ନାହିଁ।
ଆମେ ଦୀର୍ଘ 25 ବର୍ଷ ହେଲା ଆସୁଛୁ। ଦିନ ସକାଳ ରାତି 4ଟାରୁ ଆମେ ଲାଇନ୍ ଦେଲେ 7ଟା ସୁଦ୍ଧା ବାହାରି ପଡ଼ୁ। ଆଜି ରାତି 4ଟା ଲାଇନ୍ ଦେଇଛୁ, ଆଉ ଦିନ 11ଟା ହେଲାଣି। ଖାଲି ଭିଆଇପି ମାନେ ଯାଉଛନ୍ତି, ଆମେ ଯାଉନୁ। ତେଣୁ ଏଠି ଦୁନିଆ ଅବ୍ୟବସ୍ଥା, ଏ ବର୍ଷ କିଛି ଶୃଙ୍ଖଳା ନାହିଁ, ଏଠି ଦର୍ଶନ କରିବାର ଇଏ ନାହିଁ।
ଏଇଟା ଆମେ 2ଟା ରାତିରୁ ଆସି ଆମେ ଅପେକ୍ଷା କରିଲୁଣୁ, ଲାଇନ୍ ଜମା ଯାଉନି। ପାସ୍ ଫାସ୍ କରିକି ଭିତରେ ବହୁତ ଲୋକଙ୍କୁ ପୁରେଇଲେଣି, ଜମା ଆମକୁ ଦର୍ଶନ କରିବାକୁ ଦେଉନାହାନ୍ତି। ବର୍ତ୍ତମାନ ସେ 11ଟା ବାଜିଲାଣି, 9 ଘଣ୍ଟା କାଳ ଆମେ ଠିଆ ହେଇଛୁ। ତାଠୁ ପୁଣି ଆମେ ଠିଆ ହେଇଛୁ 1 କିଲୋମିଟର ପୂର୍ବରୁ। ବର୍ତ୍ତମାନ ପର୍ଯ୍ୟନ୍ତ କେହି ଏମାନେ ପ୍ରଶାସନର କେହି ଗୋଟେ ଦର୍ଶନ ନାହିଁ। ୟାକୁ ବାହାର ପୋଲିସକୁ ପଚାରିଲେ ସେ କହୁଛନ୍ତି ଭିତର ପୋଲିସ ନାକାମ, ସେମାନେ କଣ୍ଟ୍ରୋଲ କରିପାରୁନାହାନ୍ତି। ଭିତର ପୋଲିସ କହିଲେ ଆମେ ଜାଣିନୁ। କାହାକୁ କାହା ପଚାରିଲେ କେହି ଶୁଣୁନାହାନ୍ତି, କାହାକୁ କହିଲେ କେହି ଜାଣୁନାହାନ୍ତି। ପ୍ରତିବର୍ଷ 10 ବର୍ଷ
ଆମେ 2ଟା ବେଳଠୁ ଆସିକି ଲାଇନ୍ରେ ଲଗେଇଛୁ। ସେପଟେ ପାସ୍ ବାଲାଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆହେଇଛି, ତାପରେ ଯେଉଁମାନେ 1000 ଟଙ୍କା ଦେଉଛନ୍ତି ସେମାନଙ୍କୁ ଗେଟ୍ ପଟେ ପୁରା ହେଉଛି। ଆମେ କ'ଣ କରିବୁ ଏତେ ଲୋକ ଲାଇନ୍ ଭିତରେ? କୌଣସି ବର୍ଷ ହେଇନି, ବହୁତ ଫ୍ରଷ୍ଟ୍ରେସନ୍।
7:30, 8ଟା ଭିତରେ ଦର୍ଶନ କରିକି ନ ଯାଇଛୁ। ଫାଷ୍ଟ ବର୍ଷ ଯୋଉ 11ଟା ହେଲାଣି, ଆମକୁ ଡାଉଟ୍ ଲାଗୁଛି ଯେ ଦର୍ଶନ ମିଳିବ କି ନ ମିଳିବ।
ତେବେ ଯେମିତିକି ଆପଣମାନେ ଦେଖୁଛନ୍ତି, ଆମେ ବର୍ତ୍ତମାନ ଅଛୁ ଲିଙ୍ଗରାଜ ମନ୍ଦିରରେ। ପ୍ରତିବର୍ଷ ଲିଙ୍ଗରାଜ ମନ୍ଦିରରେ ଶିବରାତ୍ରି ପାଇଁ ଅନେକ ଭିଡ଼ ଦେଖାଯାଏ। ତେବେ ଏଥରକ ମଧ୍ୟ ଶ୍ରଦ୍ଧାଳୁମାନେ ରାତି 2ଟାରୁ ଅପେକ୍ଷା କରିଛନ୍ତି, କିନ୍ତୁ ସେମାନେ ନିରାଶ ଅଛନ୍ତି ଯେ ବର୍ତ୍ତମାନ ଯାଏଁ ତାଙ୍କର ଦର୍ଶନ ଠାକୁରଙ୍କର ମିଳିପାରିନି। ତାଙ୍କୁ ପ୍ରଶାସନ ପକ୍ଷରୁ ଅବ୍ୟବସ୍ଥା କହିପାରିବା ବା ପ୍ରଶାସନ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କହୁଛନ୍ତି ଯେ ପ୍ରଶାସନ ପାସ୍ ଯୋଗେ ଅନ୍ୟମାନଙ୍କୁ ଦର୍ଶନର ସୁବିଧା ବା ବ୍ୟବସ୍ଥା ପ୍ରଦାନ କରୁଛନ୍ତି, କିନ୍ତୁ ଯେଉଁମାନେ ଲାଇନରେ ଛିଡ଼ା ହେଇଛନ୍ତି ରାତି 2ଟାରୁ ସେମାନେ ଏପର୍ଯ୍ୟନ୍ତ ଦିନ 12ଟା ଯାଏଁ ଦର୍ଶନ ପାଇପାରିନାହାନ୍ତି ଠାକୁରଙ୍କର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।